ଏସ୍କେସିଜି କଲେଜ ପଡ଼ିଆରେ ପାରଳା ପୌର ପରିଷଦ ଏବଂ ସାମ୍ବାଦିକଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏସ୍କେସିଜି କଲେଜ ପଡ଼ିଆରେ ଆଜି 10ଟା ବେଳେ ପାରଳା ପୌର ପରିଷଦ ଏବଂ ସାମ୍ବାଦିକଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ସ୍ୱାୟତ୍ତ ଶାସନ ଦିବସକୁ ଦୃଷ୍ଟି ଆଗରେ ରଖି ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଏହି କ୍ରିକେଟ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଏହି ମ୍ୟାଚ୍ରେ ସାମ୍ବାଦିକମାନଙ୍କୁ ଆରାମ ଦେଇ ପୌର ପରିଷଦ ଟିମ୍ ବିଜୟୀ ଲାଭ କରିଥିଲେ।
ମୁଁ ନିର୍ମଳା ସେଠୀ, ପାରଳାଖେମୁଣ୍ଡି ପୌର ପରିଷଦର ପୌରାଧ୍ୟକ୍ଷା। ଆଜି ଆମର ସ୍ୱାୟତ୍ତ ଶାସନ ଦିବସ, ଯାହାକି ମ୍ୟୁନିସିପାଲିଟି ଡେ କଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଅବସରରେ ପୌର ପରିଷଦ 11 ଏବଂ ସାମ୍ବାଦିକ 11 ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚର ଆୟୋଜନ କରାଯାଇଥିଲା। ଯେମିତି ପ୍ରତିବର୍ଷ ଆୟୋଜନ କରାଯାଉଛି, ଏ ବର୍ଷ ମଧ୍ୟ ସେମିତି ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଆସିକି ଶୁଭ ଉଦ୍ଘାଟନ କରିଥିଲେ ଖେଳକୁ। ସେ କିଛି ଓଭର ମଧ୍ୟ ଖେଳିକି ବି ଯାଇଛନ୍ତି, ଯାହାକି ପୌର ପରିଷଦ 11 ବିଜୟ ଲାଭ କରିଛନ୍ତି ସାମ୍ବାଦିକ 11 ପାଖରେ। ଏଇଟା ହାର ଜିତର କୌଣସି ମାନେ ନାହିଁ। ଏଇଟା ଗୋଟେ ଉପଭୋଗ କରିବା ପାଇଁ ବୋଲିକି ଗୋଟେ ଖୁସିର କି ଭାଇଚାରାର ଖେଳ ଏଇଟା।